ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। Welcome କରୁଛି ମୋ ଚ୍ୟାନେଲ୍ ମାଇ ସୁଇଟ୍ ଫ୍ୟାମିଲିକୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ।
ସାଙ୍ଗମାନେ, କି କି ଖାଇବା ଆସନ୍ତୁ। ଓଟ୍ସ, ଝିଅ ପଳେଇଛି ସ୍କୁଲ। ଦେଖନ୍ତୁ, ଗୋଟେ ଖା ବାହାରୁଛି। ସରି, ସ୍କୁଲ କହୁଛି, ଝିଅ ପଳେଇଛି ଟ୍ୟୁସନ୍। ମିଷ୍ଟି ମିଷ୍ଟି ଶୋଇଛନ୍ତି। ମୁଁ ଆଜି ଜଲ୍ଦି ଭାତ ଖାଇ ଦେଇଥିଲି, ମୋତେ ଭୋକ ଟିକେ ଲାଗିଲା। ଓଟ୍ସ ଖାଏନି ଝିଅ, ହଜବେଣ୍ଡ ବି ଖାଆନ୍ତିନି, ମୁଁ ହିଁ ଖାଏ।
ତାଙ୍କ ଦୁଇ ଭଉଣୀର ଆଖି ନିଦ ନାହିଁ ସାଙ୍ଗମାନେ। ସେ ସୃଷ୍ଟି ତ ଯାହା ହେଉଥିଲା ହେଉଥିଲା, ଏଇଟା ବି ତା ସହିତ ମିଶିକି ଯାହା ହେଉଛି କହିବା କଥା ନାହିଁ। ଆଉ ସମୟ 12ଟା ଅଧେ ଏମିତି ହେଲାଣି। ବାଡ଼ା ବାଡ଼ି, ଚୁଟି ଝିକା ଝିକି ଏମିତି ହେଉଛନ୍ତି। ରାତି ମାନେ ଘଣ୍ଟେ 2ଟା, ଗୋଟେ ଗୋଟେ ଦିନ 3ଟା କରିଦେଉଛନ୍ତି। ଏମିତି ହେଉଛନ୍ତି। ଆଉ କ'ଣ କରିବା ନା, ବାଡ଼େଇ ପିଟିକି ଶୁଆଇଦେବା। ତାଙ୍କୁ ଯେତେବେଳେ ନିଦ ଲାଗିବ ସେତେବେଳେ ଶୋଇବେ। ହଇରାଣ ହେବା ଅଛି, କେତେଦିନ ହଇରାଣ ହେବାକୁ ପଡ଼ିବ। ଆଉ ଭଏସ୍ ଓଭର୍ କଲା ଟାଇମ୍ରେ ମିଷ୍ଟି କାଶୁଛି, ତାକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ଖାସ ଏମିତି ଟିକେ ହେଇଯାଇଛି। ତ ଏଇଟା ଦୁଇ ଜଣ ଯାକ ମସ୍ତି ଚାଲିଥିଲା, ତ ସେଥିପାଇଁ ଟିକେ ମୁଁ ଦେଖେଇଦେଲି। ଚଣ୍ଡୀ ଯାହା କ'ଣ କରୁଛନ୍ତି, କ୍ୟାମେରା ଅନ୍ ହେଇଗଲେ ଜାଣି ଦେଉଛନ୍ତି, ପୁରା ସାଇଲେନ୍ସରେ ଅଛନ୍ତି। ସେଥିପାଇଁ ମୁଁ ଲୁଚିକି ଭିଡ଼ିଓ କରୁଛି। ଆଉ ଏମିତି ଯାଉଛି। ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ କିଛି ବି, ତ ମୋ ସୃଷ୍ଟି ମିଷ୍ଟିର ହରକତ ହଉ, ରେସିପି ହଉ, ଯାହା ବି କିଛି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଉ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହୁଁଛନ୍ତି, ମିଥୁନ କୃତିକା ଶତପଥୀ ମୋର ID, ଆଉ ସୃଷ୍ଟି ମିଷ୍ଟିଙ୍କର ଅଛି ଟ୍ୱିନ୍ ସିଷ୍ଟର 30, ତ ଯାଇକି ଫଲୋ ବି କରିପାରିବେ। ଏଇଟା ହେଉଛି ତା ନେକ୍ସଟ ଡେ ଭିଡ଼ିଓଟା। ତ ସକାଳୁ ସକାଳୁ ଦେଖନ୍ତୁ, ତାଙ୍କର ଚାଲିଛି ଖେଳ। ଜଣେ ସେଇଠି କବାଟ ପାଖରେ ରହି ଖେଳୁଛି, ଆଉ ଜଣେ ଏଇଠି ତଳେ ଶୋଇ ଖେଳୁଛି। ଏମିତି ହିଁ। ଆଉ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, କ'ଣ ଅଛି କ'ଣ ନାହିଁ ଦେଖିବେ, ଜାଣିପାରିବେ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି କହିବେ। ଡାଇରେକ୍ଟ କଥା ହେଇନଥିଲି କାଲିଠୁ। କାଲିଠୁ ଭିଡ଼ିଓଟା ଷ୍ଟାର୍ଟ କଲି, ଟିକେ ଅଳ୍ପ ଆଉ କରିନଥିଲି। ଏଇଟା ତା ନେକ୍ସଟ ଡେ, ମାନେ ମଙ୍ଗଳବାରର ଭିଡ଼ିଓ ଏଇଟା। ବୋଧେ ଏ ଭିଡ଼ିଓଟା କାଲି ପୋଷ୍ଟ କରିଦେବି କି କ'ଣ। ଧୀରେ ଧୀରେ ଏଥିପାଇଁ କଥା ହେଉଛି, ସୃଷ୍ଟି ଶୋଇଛି ବଡ଼ କଷ୍ଟରେ, ହଜବେଣ୍ଡ ଖାଇଗଲେ, ଝିଅ ସ୍କୁଲ ଯାଇଛି, ଆଉ ମୁଁ ଏଠି ଖାଇବା ପାଇଁ ଆସିଗଲି। ସେ ଯେହେତୁ ଶୋଇଛି, ମୁଁ ଖାଇଦେଇ, କାହିଁକିନା ଆଜି ଟିଫିନ୍ କିଛି ବି ଲେଟ୍ ହେଇଗଲା। ଝିଅ ବାହାର ଜଳଖିଆ ନେଇ ପଳେଇଲା, ଆଉ ମୁଁ ଟିଫିନ୍ ବି କିଛି ବନେଇନି। ବାସ୍ ସେଉ ଟିକେ, ବୁନ୍ଦି ଟିକେ ଏମିତି ଥିଲା, ଖାଇ ଦେଇଛି। ତ ଏବେ ବଢ଼ିଆ ଜିନିଷ ଗୋଟେ କରିଛି ଖାଇବା ପାଇଁ। ଆପଣମାନେ ବି ଦେଖିଲେ ବୋଧହୁଏ ଲାଳ ଗଡ଼ିବ, ଯେଉଁମାନଙ୍କର ପଖାଳ ପ୍ରିୟ ଯେଉଁମାନେ। ତ ଶୀତ ଦିନ ତ ମୁଁ ଖାଏନି, ଆଉ ଏବେ ଖରାଦିନ ପଳେଇ ଆସିଲା ନା, ସେ ପୁଣି ଦହି ପଖାଳ ଖାଇବି। ବର୍ଷା ପାଣି ପଡ଼ିଲେ ଥଣ୍ଡା ହେବ, ଜ୍ୱର ହେବ, ସେଇଟା ଦେଖିବା। ଆଗ ତ ମନ ଶାନ୍ତି କରି ଖାଇବି ନା। ତ ମିଷ୍ଟି ଖେଳୁଛି, ଶୋଇ ଉଠି ପଡ଼ିଲାଣି। ସେ ଶୋଇଛି, ମୁଁ ଚାଲନ୍ତୁ କଥା ନ ହେଇ ଜଲ୍ଦି ଜଲ୍ଦି ଖାଇଦେବି। ଯଦି ସିଏ ଉଠି ପଡ଼ିଲା, ଆଉ ମୁଁ ଖାଇପାରିବିନି ଦିନ ସାରା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଇଛି ଦହି ପଖାଳଟା ଯେମିତି ହେଇଛି ନା, ଖାଲି ଖାଇଦେବ। ଆଉ ଏଠି ମାଛ ଭଜା, ଏ ପ୍ଲେଟ୍ଟାରେ ମାଛ ଭାଜି ରଖିଥିଲି, ତ ଏଇଟାରେ ହିଁ ଆଣିଦେଲି, ଆଉ ଅଲଗା ପ୍ଲେଟ୍ ଖୋଲିନି। ତ ମାଛ ଭଜା ଆଉ କ'ଣ ଚକଟା ଚକଟି କରିଥାନ୍ତି, ଆଉ ବାଇଗଣ ଟମାଟୋ ହେରିକା କ'ଣ ଇଏ କରିଥାନ୍ତି, ଆଉ କଲିନି। ବାସ୍ ହଜବେଣ୍ଡ ଗରମ ପଖାଳ ଖାଇଗଲେ। ମୋର ହେଲେ ଏଇଟା ଗରମ ପଖାଳ, କିନ୍ତୁ ଦହି ଟିକେ ପଡ଼ିଛି। ମୁଁ ଖାଲି ସେମିତି ପଖାଳ ଖାଇପାରିବିନି, ସେଥିପାଇଁ ମୁଁ ପଖାଳ ଖାଏନି, ଶୁଖିଲା ହିଁ ଖାଏ। ଆବାଜ କ'ଣ ଆସୁଥିବ ଜାଣିନି, ଧୀରେ ଧୀରେ କଥା ହେଉଛି, ବୁଝିପାରୁଥିବେ। ପଖାଳଟା ଯେମିତି ହେଇଛି ନା, ଖାଲି ପଖାଳ ପେଟ କଂସାଟେ ଯାହା ଖାଇଦେବ। ଖାଇବା ମନ କରିକି ତାପରେ ଶୋଇବା, କ'ଣ କରିବା ଦେଖିବା। ସେ ଯଦି ନ ଉଠୁଛି, ଯେମିତି ଜାଣିଛନ୍ତି ରାତିରେ ଶୋଇଲା ବେଳକୁ ଯାହା କରୁଛି ସିଏ। ତାପରେ ଆଉ ବାକି ମାଛ ସବୁ ବେସର ବି କରିଦେଲେଣି, ଝିଅ ଆସିଲେ ଖାଇବ, ଆଉ ସବୁ ରାତିକି ଖାଇବୁ। ପଖାଳ ମାଛ ଭଜା ଇଚ୍ଛା ହେଲା, ଦହି ଦେଖିଲି ଥିଲା ଫ୍ରିଜ୍ରେ। ବାକି ମୁଁ ଖାଇଲା ଭିତରେ ମିଷ୍ଟି ସୃଷ୍ଟି ନ ଉଠିଯାଉ।
ଆଗ ପେଟ ପୂଜା, ତାପରେ କ'ଣ ନାହିଁ ସାଙ୍ଗମାନେ। ମାନେ ଖାଇବେ, ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ଦହି ପଖାଳ ବଡ଼ ବଡ଼ ଗୁଣ୍ଡା ଧରିକି। ଆଉ ଛୁଙ୍କ କରୁଛ ନା, ଛୁଙ୍କ ପଖାଳ ମୋତେ ଇଚ୍ଛା ନାହିଁ। ମୋତେ ବାସ୍ ଖାଲି ଦହି, ଧନିଆ ପତ୍ର ଥିଲେ ଚଳିବ, ନ ଚଳିବ, କଞ୍ଚା ଲଙ୍କା, ଲୁଣ, ପିଆଜ। ହଜବେଣ୍ଡ ଖାଇବେ ଛୁଙ୍କ ପଖାଳ, ଝିଅ ନା, ଝିଅ ବାସ୍ ଗରମ ପାଣିରେ ପାଣି, ଗରମ ଭାତରେ ପାଣି ମାରିକି ଖାଇବ। ସିଏ ବାସି ପଖାଳ, ଦହି ପଖାଳ ଯାହା ଖାଇବନି। ଆଉ ଖାଇସାରି ମିଶୁଛି ସାଙ୍ଗମାନେ। ସରିଲା, ଏବେ ତୋରାଣି ପିଇଦେବା। ଶାନ୍ତି। ଦେଖିଲେ, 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 ଖାଉ ଖାଉ ଆସୁ ଆସୁ ଦେଖିଲେ ସାଙ୍ଗମାନେ କ'ଣ ହେଇଛି? ଦେଖ, ପଡ଼ିଯିବ। ତମେ ଦାୟୀ କରିଥିଲ ନା? ତମେ ଦାୟୀ କରିଥିଲ ନା? ମାମା, ତମ ଚୁଡ଼ି କାଇଁ? ଚୁଡ଼ି କାଇଁ? ଚୁଡ଼ି କାଇଁ? ହେଟି ହେଟି। ମୁଷ୍ଟି ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ, ମାନେ 5 ମିନିଟ୍ କି 7 ମିନିଟ୍ ଲାଗିଥିବ ମୋତେ ଖାଇବା ପାଇଁ। ମୁଁ ଖାଇକି ଜଷ୍ଟ ତୋରାଣିଟା ପିଇଲି, ଶଙ୍କୁଟା ବାହାର କରୁଛି। ହଁ, ଦୁଇଥର ବି ପାଟିଗଲା। ଏତେ ସ୍ପିଡ଼ ହାତ ଫାତ ଧୋଇକି ସେ ରଖି ଆସିଛି, ଆସିଲା ବେଳକୁ ଖଟ ଉପରେ। କ'ଣ କରିବେ ପିଲା କୁହନ୍ତୁ? ଆଉ ଟିକେ ଲେଟ୍ ହେଇଥିଲେ କ'ଣ ହେଇଥାନ୍ତା ଭାବନ୍ତୁ। ମୁଁ ଏଇଠି ଏଇଥିପାଇଁ ବସିକି ଖାଇଲିନି ଯେ ଆବାଜ ଆସିବ କ'ଣ, ଉଠି ପଡ଼ିବ କହିକି ସେଇଠି ବସିକି ଖାଉଥିଲି। କ'ଣ କରିବି ଆଉ? ସାଙ୍ଗମାନେ, ଯେମିତି ଦେଖେଇଲି, ଖାଇକି ପୁରା ଧୁମ୍ ଗୋଟେ ଶୋଇଲି ଗୋଟେ ଅଧଘଣ୍ଟାଟେ, ବେଶୀ ନାହିଁ, ଝିଅ ହେଲା ପରେ ଅଧଘଣ୍ଟା ଶୋଇଲି। ଏମାନଙ୍କୁ ଶୁଆଇ ଦେଉଛନ୍ତି। ଖାସ କରି ଏଇଟା ଦେଖିଲେ ତ, ଖାଇବା ସାଙ୍ଗେ ସାଙ୍ଗେ କେମିତି ଉଠିକିରି କାନ୍ଦି ପଡ଼େ, ଖଟରୁ ପଡ଼ିଯାଇଥାନ୍ତା। ଆମର ତ ପଖାଳ ଭାତ ଦେଖିଲେ, ଝିଅ ଖାଉଛି ତାର ବେସର, ମାଛ ବେସର। ଚାଲନ୍ତୁ ଦେଖିବା, ତାକୁ ପଚାରିବା। ତାର ମାଛ ବେସର ଅଲ୍ ଟାଇମ୍ ଫେଭରେଟ୍। ତାକୁ ମାଛ ବେସର ଭାତ ଖାଲି ଦେଇଦେ, ଝୋଳ ଦେଲେ ସେ ଖାଇଦବ। ମତେ ଯେମିତି ଦହି ପଖାଳ ଖାଲି ଦେଲେ ମୁଁ ଖାଇଦେବି। ଏ ତ ମତେ କଥା କରେଇଦବନି। ଆଉ ଯାଉ, ଭୋକ ହେଇଗଲାଣି। ଏବେ ଓଟ୍ସ କ୍ଷୀରି ଟିକେ ବନେଇକି ଆଣିଛି।
ମାନେ ଏତେ ଟେଷ୍ଟି ହେଇଛି ଯେ ତାପରେ ସେ ଖାଇବା ପାଇଁ କହିବାକୁ କିଛି ବାହାରି ନାହିଁ।
ଓଟ୍ସ କ୍ଷୀରିଟା ବନେଇଛି, ଥଣ୍ଡା କଲେ ତ ଖୁଆଇବି। ଥଣ୍ଡା କରିଛି ଖୁଆଇ କହିକି ଆଜି ଆଉ ସେପଟେ ନନଭେଜ୍ ଏରିଆ କରିଦେଲି। ଆଉ ଆମେ ଭାତ ରାନ୍ଧି ଆଗ ରାନ୍ଧିଥିଲି ନା, ଆଉ ଭାତ ରାନ୍ଧି ଇଏ ହେଲାନି। ସେଥିପାଇଁ ଓଟ୍ସ କ୍ଷୀରି ଟିକେ ବନେଇଛି, ତାଙ୍କୁ ଖୋଇବି। ଆଉ ଭୋକ ହେଲାଣି ଜୋରସେ।
ସାଙ୍ଗମାନେ, ଦି ଜଣ ଯାହା ମାରିଲାଣି ମତେ, ନାକ ଆଖି ସବୁ ଫଟେଇ ସାରିଲାଣି କ୍ଲଚର ପାଇଁ। କ୍ଲଚର ପାଇଁ ଦି ଜଣ ଯାହା ମାରି ସାରିଲାଣି ମତେ। ମିଷ୍ଟି ବେଟା, ମାମା ମାରୁଛ ମାମୁ।